ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବହୁତ ଦିନ ହେଲା ଆମେ ଆପଣମାନଙ୍କୁ କହି ଆସିଛୁ କି ଆମେ କୁଆଡ଼େ ଯିବୁ, କୁଆଡ଼େ ଯିବୁ। ତ ଫାଇନାଲି ଆଜି ମୁଁ ରେଡ଼ି ହେଇଛି, ଦେଖିପାରୁଥିବେ ଫୁଲ୍ ଆଉଟଫିଟ୍ ଦେଖ ନା ତଳେ ଯାହା ସବୁ ହେଇଛି ମୁଁ ଆପଣମାନଙ୍କୁ ବାହାରେ ଯାଇକି ଦେଖେଇଦେବି, ଚଳିବ।
ତଳେ ଆକାଶ।
ତ ଗାଇସ୍ ଦିଅନ୍ତୁ, ଏଇଠି ହେଉଛି ମୁଁ ଆଉ ଏଇଠି ଆସନ୍ତୁ, ଏଇଠି ସ୍ମୃତି, ହାଇ କରିଦିଅ।
ହାଇ ହାଇ।
ଆଉ ଏଇଠି ଆମ ଭଉଣୀ, ହାଇ କରିଦିଅ। ସମସ୍ତେ ଆଜି ପୁରା କଣ ସମସ୍ତେ ଆସି ସମସ୍ତେ ଆମେ ଆଜି ପୁରା ବ୍ୟୁଟିଫୁଲ ଦେଖାଯାଉଛୁ କି ନାହିଁ ଆପଣମାନେ କମେଣ୍ଟ କରିଦିଅନ୍ତୁ। ତ କିଏ କିଏ ଯାଉଛନ୍ତି, କିଏ କିଏ ଯାଉଛନ୍ତି, ଭ୍ଲଗରେ ଯୋଡ଼ି ରୁହନ୍ତୁ ଜାଣିବା ପାଇଁ। ତ ଯିବା, ତାପରେ ଆପଣମାନଙ୍କୁ ଦେଖିବା।
ଆଜି ଡେଙ୍ଗୀ ହେଇଯାଇଛନ୍ତି। ଗୋଟେ ଏଡେ ବଡ
ରୁହନ୍ତୁ, ଦେଖନ୍ତୁ ମୋ ହିଲ୍, ମୋ ହିଲ୍ ଦେଖିପାରୁଥିବେ ପିନ୍ଧିଛି ମୁଁ, ଆଉ କେତେ ଡେଙ୍ଗା ଦେଖାଯାଉଛି ଗାଇସ୍, ଦେଖିପାରୁଥିବେ। ଏବେ ଗାଡ଼ି ପାଖରେ ଆସିକି ପହଞ୍ଚି ଯାଇଛୁ। ବାକି ଏବେ ଯାଏଁ ରଶ୍ମି ଏମାନେ ଆସିନାହାନ୍ତି, ଆମ ପାଇଁ ଡୋର୍ ଖୋଲି ଦେଇଛନ୍ତି। କାଜଲ।
ଆସୁନୁ।
ଗାଇସ୍, ଏଠି କାଜଲ, ସେପଟେ ଖୁସି, ଆଉ ଆଗରେ ମେଘ। ହାଇ କର।
ଏଠି ମୁଁ ପଳଉଛି, ହବନା ଜାଗା ନା ଆଗକୁ ପଳେଇମି?
ଯାଅ, ଆଗକୁ ଯାଅ।
ଏଇଟା ରକ୍ତ ପକେଟରେ ଯେମିତି।
ହଁ, କହିଥିଲୁ କଣ ଏବେ? ଟ୍ରାଏଲ ଚାଲିଛି ଚଷମା ପିନ୍ଧାର। ମୋ ଚଷମା ଦେଲେ ମୁଁ ପିନ୍ଧିବି। ଚଷମାଟା ଭଲ ଲାଗୁଛି।
ତମେ ଆହୁରି ଭଲ ଦେଖା।
ଆଗେ ପଚାରିଥିଲୁ ଶାଳବଂଶ ଅଛି।
ଚିତିରି।
ଆଗେ ପଚାର।
କୋଉଠି ଗୋଟେ ପଡୁନି।
କାନ୍ଦୁଛନ୍ତି।
ଗୋଟେ ଗୀତଟା ବଜା ବଜା।
କାନ୍ଦୁଛ। ମୁଁ କାନ୍ଦିବା ତାର କେତେ ଦିନ ପରେ ଦେଖିଲି। ହଁ, 6 ମାସ ହେଲା କଥା ନଥିଲେ କେମିତି ବି ଦେଖିଥାନ୍ତେ।
ହଁ, ଏମିତି ଏବେ ତମକୁ ଖାଲି ଦେଖି।
ହଁ।
ତମ ପାଇଁ।
ଟିକିଲି ମିକିଲି କିଛି ପିନ୍ଧୁ। ଗାଇଜ୍, ଆମେ ଆସିକି ଏଠି ପହଞ୍ଚି ଯାଇଛୁ ଆଉ ଗାଡ଼ି ରଖିଦେଇଛୁ ସେଠି ଷ୍ଟାଣ୍ଡରେ।
ଆଉ ଟୁଙ୍ଗୁରି ଯୋଉ ବାଙ୍ଗିରି ଥିଲେ ସେଇ ବାଙ୍ଗିରି ହେଇଯାଇଛନ୍ତି।
ହଁ, ଯୋଉ ବାଙ୍ଗିରି ଥିଲି ଏବେ ହେଇଯାଇଛି ନା। ତ ଏଇଠି ଗାଡ଼ି ନା, ମୁଁ ନେଇଛି କେବଳ ଫୋନ୍, ମୋ ଭଉଣୀ ନେଇଛି ଫୋନ୍।
ନା।
ଓ କାଜଲ ବାବା, ଏଟା ସବୁ। ତ ଚାଲନ୍ତୁ ଯିବା ମା ତାରିଣୀଙ୍କ ମନ୍ଦିର ଫାର୍ଷ୍ଟ। ତ କେହି ଫୋନ୍ ନେଉନାହାନ୍ତି, ମୁଁ ଏକା ଫୋନ୍ ନେଉଛି, ମୋ ଭଉଣୀ ଫୋନ୍ ନେଉଛି, କାହିଁକିନା ସେ ଭ୍ଲଗ୍ କରିବ। ତ ଚାଲନ୍ତୁ ଯିବା। ଆଉ ଏଠି ଗାଇସ୍ ସ୍ମୃତି, ସେଇଠି ଜ୍ୟୋତି, ଆଉ ଏଠି ସମସ୍ତଙ୍କୁ ଏଇଠି ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଠି ସ୍ମୃତି, ଏଇଠି ଖୁସି, ଆଉ ଏଇଠି ରଶ୍ମି, ଆଉ ସେପଟେ ହଁ କାଜଲ, ଜ୍ୟୋତି, ମୋ ଭଉଣୀ, ଆଉ ଆମର ମେଘ ସେ ଆସୁଛି।
ନା, କିଏ ଆମର ତା ଏଇଠି ରହିଗଲା, କଣ ହେଲା କି? ଆମେ ଫ୍ରିରେ ବି ରଖୁ।
ହଁ, ଭାରି ଭୁଲେଇ ହଉଛ ତାହେଲେ। ଆମ ଦି ଜଣଙ୍କର ସେମ୍, ମୁଁ ଦେଖେଇଛି।
ଖୁସିର ରଶ୍ମିର, ଖୁସିର ରଶ୍ମିର ସେମ୍।
ହଁ, ତାଙ୍କ ଦି ଜଣଙ୍କର ସେମ୍।
ହଁ, ଏମାନେ ଜଣଙ୍କର ବି ସେମ୍।
ହଁ, ଚଳିବ। ଏମାନେ ଜଣ ପାଣ ପାଣ। ହଉ ତାହେଲେ ଗାଇସ୍ ଚାଲନ୍ତୁ। ଗାଇସ୍, ଆମେ ଏବେ ଆସିଛୁ ଏଠିକି ନବା ପାଇଁ ନଡ଼ିଆ, ଆମେ ଯୋଉଠୁ ସବୁବେଳେ ହିଁ ନଉ, ଆପଣମାନେ ଦେଖିଥିବେ। ତ ଏଇଠି ଆମେ ଆସିଛୁ।
ଗୋଟେ ଦୀପ।
ସେଇଟା ଆମର ଭୋଗର ଇଏ ସବୁ ଜିନିଷ, ଆଉ ଏଠି ଦୀପ, ଆଉ କ'ଣ ବସ୍ତ୍ରଟା ସେ ଧରିଛି ଖୁସି। ଆମେ ଆସିକି ପହଞ୍ଚିଗଲୁଣି ଏଇଠି, ଆଉ ଏମାନେ ସବୁ ଚାଲିଛନ୍ତି ସେଠି ସେମାନେ। ଆରେ ତୁମେ ଜାଣିଛ ଆମେ କେତେ। ଆମେ ଯିବୁ ଷ୍ଟାଣ୍ଡରେ ଫୋନ୍ ରଖିବୁ, ତ ଫୋନ୍ ରଖିଦେଉଛି, ଆଉ ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ସେମାନେ ସବୁ ସେ ପଛଆଡ଼େ ଡିସ୍କସନ୍ କରୁଛନ୍ତି, ତ ଯିବା। Guys, ଆମେ ଏବେ ପୂଜା କରିକି ପଳେଇ ଆସିଛୁ। ଆସ, ସେଇପଟକୁ ପଳେଇ ଆସ ସମସ୍ତେ। ଏଇପଟକୁ, ଏଇପଟକୁ ଆସ। ସମସ୍ତେ ପୂଜା କରିକି ପଳେଇ ଆସିଛୁ, ଆଉ ସମସ୍ତେ ଦେଖିପାରୁଥିବେ କେତେ ଖୁସି ଅଛନ୍ତି। ଏବେ ଆମେ ହଁ, ପୁରା ବହୁତ ଫାଙ୍କା ଥିଲା। ହଁ, ପୁରା ଫାଙ୍କା ଥିଲା। ତ ଏବେ ଆମେ ସବୁ ଫଟୋ ଉଠେଇବୁ, ଫଟୋ ଉଠେଇ ସାରୁ ଆପଣମାନଙ୍କ ସହିତ କଥା ହେବା। ହଁ।
ଭକା ତ ହଉଛି ଗାଇସ୍, ଏବେ କାଜଲଙ୍କର ଆହୁରି ଫଟୋ ଉଠା ବାକି ଅଛି, ତାଙ୍କର ସିଙ୍ଗଲ ଉଠେଇବେ। କାଜଲ ରାଗୁଛ? ଆକ୍ଚୁଆଲି ଆମେ ଟିକେ ଫଟୋ ଉଠଉଥିଲୁ କେତେ। ହଁ, ସେ କଥା ହଉନଥିଲା, ଆପଣମାନେ ତ ଜାଣିଛନ୍ତି ଆଉ।
ନା ଗାଇସ୍, ଠାକୁର ସ୍ଥାନରେ।
ହଁ, ମୋ ସାଙ୍ଗମାନେ ତ ପ୍ରାୟ ଭ୍ଲଗ ଦେଖନ୍ତି। ହଁ, ସେମାନେ ଆମକୁ ଛାଡିକି ପଳେଇଛନ୍ତି। କାଜଲଙ୍କର ମୋର ସାଙ୍ଗ ହେଇକି ଯାଉଛୁ ଏବେ। ସେମାନେ ସବୁ ସେଠି ଅତି ଫୁଲେଇ।
ମତେ ଫୁଲେଇ।
ହଁ, ମୁଁ ଛାଡ଼ିଦେବି ଫୁଲେଇ। ଛଟିକି ଦଳ।
ଟିକେ ଦଳ ଦେଖୁଥିବେ।
ଗାଇସ୍, ଆମେ ଏବେ ଯିବୁ ଖାଇବା ପାଇଁ। ତ ଆମେ ତ ଘଟଗାଁ ଆସିଲେ ସେଇ ଜାଗାରୁ ହିଁ ଭୋଗ କିଣୁ, ସେଇ ଜାଗାରେ ହିଁ ଆମେ ଖାଉ।
ଖାଉ।
ଭଲ ଲାଗେ ଆକ୍ଚୁଆଲି।
ଚିହ୍ନି ପାରୁନାହାନ୍ତି।
ହଁ, ଚିହ୍ନିବା କଥା। ଆମେ ଆପଣଙ୍କ ଦୋକାନରୁ ସବୁ କିଣୁଛୁ, ଖାଉଛୁ।
ନୂଆ ରୂପରେ ଆସୁଛନ୍ତି ନା, ସେଥିପାଇଁ ଚିହ୍ନି ପାରୁନାହାନ୍ତି।
ସେଇଆ, ଆମେ ସଂସ୍କାରୀ ହେଇକି ଆସୁ କୁର୍ତ୍ତି ପିନ୍ଧିକି। ଆଜି ଆମେ ପୁରା ଟିକେ ଇଏ, କାହିଁକି ନା ୟା ପରେ ଆଉ ଗୋଟେ ଜାଗାକୁ ବି ଯିବାର ଅଛି ନା, ସେଇଥିପାଇଁ ଆଉ ଗୋଟେ ଜାଗାକୁ ଆମେ ଯିବୁ, ସେଟା ବି କହିବୁନି, ରୁହନ୍ତୁ। ଆମେ ଏବେ ଦହିବରା ଖାଇବା ପାଇଁ ଆସିଛୁ। ଆମେ ଏଇଠି ସବୁବେଳେ ଦହିବରା ଖାଉ। ଫ୍ରିରେ ପ୍ରମୋସନ୍ ଟିକେ କରିଦେଉଛି। ତ ଏଇଠି କିନ୍ତୁ ଭଲ ଲାଗେ, ଟେଷ୍ଟି ଲାଗେ। ଆମେ ସବୁବେଳେ ହିଁ ଏଇଠି ଆସିଲେ ଖାଉ। ଆଉ ଯେଉଁମାନଙ୍କୁ ବି ଭଲ ଦରକାର, ଏଇଠି ଖାଇପାରିବେ। ମୁଁ ଫ୍ରିରେ ପ୍ରମୋସନ୍ କରିଛି, ଯଦି କିଏ ଦେଖୁଛନ୍ତି ମୋତେ ପଇସା ଦେଇଦିଅନ୍ତୁ ଏ ଦୋକାନର। ଗାଇସ୍, ଆମେ ଏଇଠି ଆସିଛୁ ଭୋଗ ନେବା ପାଇଁ। ଆମେ ଏବେ ପୁଣି ପଛଆଡ଼େ ବସିଛୁ, ମୁହଁରୁ ଦେଖିପାରୁଥିବେ। ହଉ, adjust କରିଦେବା।
ମୁଁ ଭୋଗ କିଣି ସାରିଲିଣି, କିଣି ସାରିଲିଣି।
ହଁ।
ମନେ
ମୋ ପାଇଁ ଗଢ଼ାଲ ଗୋରି ତୁହି, ତୋ ପାଇଁ ଗଢ଼ାଲ ମୁଁ ସାରା।
ଆପଣ ସ୍ମୃତି ଆଉ ମାନୁନି ମଣିଷ, ଗୋଇଠା ମାରିକି ସ୍ମୃତି।
କାହାକୁ ମୁଁ ଗୋଇଠା ମାରିଛି?
ଏ ରଶ୍ମି।
ସେ ମୁଣ୍ଡ କୁଣ୍ଡେଇବା ପାଇଁ କିଛି ବି କରିବେ।
ଭଗବାନ, ବହୁତ ସାରା ଦୋକାନ। ଆମେ ପଳେଇ ଆଇଲୁଣି ଏବେ।
ଏଇଥର
ଏଠି ପଡିକି ମରିବେ ଏଇ ଗଡାଣିରେ।
ହଁ, ଏଇଗୁଡ଼ା କିଛି ନଥିଲା, ମାନେ ଯୋଉ ରେଡ୍ ରେଡ୍ ହେଇଛି ଉପରେ।
ହଁ, ମୁଁ ବି ସେ। ଗାଇସ୍, ଗୁଣ୍ଡିଚାଘାଗି ଜଳପ୍ରପାତ ଆମେ ଏଣ୍ଟ୍ରି କଲୁ ଏବେ। ତ ଏଠି ଆପଣମାନେ ସେମାନେ ଜଣ ଆଗରେ, ଆମେ ସେମାନେ ଜଣ ଆଗେ ଯାଉଛନ୍ତି ଆଉ ଆମେ ଦି ଜଣ ଏଇଠି, ଦି ଜଣ ଆମର ଭ୍ଲଗର, ଆମେ ଦି ଜଣ। ହଁ, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଆଉ ଆପଣମାନେ ତ ଜାଣିଛନ୍ତି କେଉଁଝରିଆ ହବୁ ତ ଏମିତି ସବୁ ଭ୍ୟୁ ଆପଣମାନେ ଦେଖିବାକୁ ପାଇବେ। ତ କେଉଁଝର ଆସନ୍ତୁ, କେଉଁଝରରେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ, ମାନେ କ'ଣ ନେଚରର ଭ୍ୟୁ, ଗଛ ଲତା ଜାଣିଛନ୍ତି ଆପଣମାନେ ସବୁ। ତ ଚାଲନ୍ତୁ ଫଟୋ ଉଠେଇବା ଏବେ ଷ୍ଟାର୍ଟ କରିବା, ତାପରେ ଦେଖେଇ ଦେଉଛି। ସେମାନଙ୍କର ତ ଅଲରେଡ଼ି ଷ୍ଟାର୍ଟ ବି ହେଇସାରିଲାଣି, ଦେଖେଇ ଦେଉଛି ଭଲସେ ଆପଣମାନଙ୍କୁ। ଓ, ମୁଁ ପଡ଼ିକି ମରିବି, ଜୋତା ଯୋଉ ପିନ୍ଧିଛି। ହଁ, ସେଇଆ କେମିତି ଦେଖାଯାଉଛି ଗାଇସ୍, ଦେଖନ୍ତୁ। ହଁ। ଆମେ ଏବେ ଏଇଠିକି ଯାଉଛୁ, ମାନେ ତଳକୁ। ତ ହଉଛି ମୁଁ ଜୋତା ଖୋଲି ଦେଇଛି, କାହିଁକିନା ଆପଣମାନେ ଦେଖିଥିବେ ମୁଁ କୋଇ ହିଲ୍ ପିନ୍ଧିଥିଲି, ସେଇଥିପାଇଁ। ତ ଚାଲନ୍ତୁ ଯିବା ତଳକୁ। ଆଉ ଭାରି ଡର ଲାଗୁଛି, ତଥାପି ଆମେ ଯିବୁ। डर के आगे जीत है। ଏଇଠି ଭ୍ଲଗ କରିହେବନି, ରଖିଦେ। ଏବେ ଆସିକି ଏଇଠି ପହଞ୍ଚି ଯାଇଛୁ। ସେମାନେ ଆସୁଛନ୍ତି ସେଠି ପଛଆଡ଼େ। ତ ଦେଖିପାରୁଥିବେ ଭ୍ୟୁ ଆପଣମାନେ। ଆଉ ମୁଁ ତ ଏଇଠି ଫଟୋ ଆଗେ 50ଟା ଉଠେଇବି, ତାପରେ ହିଁ ଯିବି ଗାଇସ୍। ତ ଫଟୋ ଉଠେଇବା ଆଉ ଯିବା। ସବୁ ସାଙ୍ଗ ହେଇକି ଏଠି ଭିଡ଼ିଓ କରିଥାନ୍ତେ ସେ ଯୋଉ ପାଣି ପାଖରେ, ନୁହେଁ କି? ନ ଆସନ୍ତୁ, ମରନ୍ତୁ। ଏଇ ଭ୍ଲଗରେ ଶୁଣ, ଅଭଦ୍ର ଗୁଡ଼ା।
ଆମର ଏବେ ଫଟୋ ଉଠା ଉଠି ସବୁ ସଇଲା, ଏବେ ଆମେ ଯାଉଛୁ ଉପରକୁ। ଆଉ ଗୋଟେ କୁଆଡ଼େ ବା ଯାଇଥାନ୍ତେ ସେପଟକୁ, କୁଆଡ଼େ ଗୋଟେ ଆଉ ସେପଟ ଜାଗାଟା। ହଁ।
ସେଟା ଉପରକୁ ଖାଲି ସେ ପାଣି ଆସିଯିବ କି? ଚାଲ।
ହଁ, ଚାଲ ଯିବା। ମୁଁ କେବେ ଆସିନି, ମାନେ ମୁଁ ଛୋଟବେଳେ ଆସିଲି ଗାଇସ୍। ଯିବିନି ନା। ଯା ପଳା।
କଣ କହିଲ?
ହୁଁ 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 ଆମ ମେଘ। ଏଠି ପିଇବା ଖାଇବାରେ ବ୍ୟସ୍ତ, ମୁଁ ମୋର ଚଷମା ପିନ୍ଧିକି ଷ୍ଟାଇଲ୍ ମାରିବାରେ ବ୍ୟସ୍ତ। କିନ୍ତୁ ଥଣ୍ଡା ପିଇଲେ ଶୋଷଟା ଜମା ବି ସରିବନି, ମୁଁ ଜାଣିଛି। ପାଣି ପିଇବା ଦରକାର।
ମୁଁ ଆସିନି।
ହଁ, ଆମେ ଏବେ ଯିବୁ
ଦରଗୁଡିଶିଳା।
ହଁ।
ଓଦା ଲାଗେ।
ତ ଆମେ ସାପ ଘରକୁ ଯିବାନି?
ନା, ସାପ ଘର ବହୁତ ବାଟ ହେଇଯାଉଛି।
ସାପ ଘରଟା କୋଉ ପଟେ ଗଲେ? ସିଆଡ଼େ ବୋଧେ କେଉଁଝର ଆଡ଼କୁ।
ନାଇଁ, ବାଟରେ ଯେ କୋଉଠି ଗୋଟେ ସାପ ଘର ବାଟ ଯିବା, ଛୋଟ ଜାଗାଟେ। ଦରଗୁଡିଶିଳା ଯିବା, ଫଟୋ ଉଠେଇକି ଆସିବା।
ହଁ। କଣ?
ସେ ଲାଜ କରୁଛି।
ହଁ, କହିଦେ ମେଘ ଦିଦି ବୋଲି ସିଏ। ଆଉ ଏଠି ଆମେ 12 ମଜା ଏବେ ଖାଇବୁ। ଥଣ୍ଡା ପିଇକି ଖାସ ହେଇଗଲା ମୋର, ଖାସ खांसी हो गई मुझे। ହଁ, ଆଚାର ଖାଇବା ପାଇଁ ଇଚ୍ଛା ହଉଛି। 6 ମାସ ହେଲା ମିଶୁନଥିଲା, ଆମେ ବି କେମିତି ଜାଣିବୁ? ଜୋରସେ ଶୋଷ ଲାଗିଲା, ପାଣି ଗୋଟେ ଆମେ ମାରିଲୁ। ଆଉ ଆଗେ ସେଟା ଏଇ କୁକୁରଟା ପିଇବ। ହଁ, କଣ କରିବ? ଗାଇସ୍, ଆମେ ଏଠି ପହଞ୍ଚିଛୁ କମଳା ଢାବାରେ। ଜ୍ୟୋତିକୁ ଦେଖନ୍ତୁ ଗାଇସ୍, ହାଇ କରିଦେ। ହ୍ୟାଲୋ, ହାଇ କରିଦେ। ହଁ, ଆଉ ଏଇଟା ଆମର କମଳା ଢାବା। ଆଉଥରେ, ଆଉଥରେ କହ।
ଗାଇସ୍, ଆମେ ଯାଇଥିଲୁ ଗୁଣ୍ଡିଚାଘାଗି, ତ ସେଇଠି ଆମେ ଗୋଟେ ଷ୍ଟେପ୍ ଥିଲା। ନା ନା, ସେଟା ଗୋଟେ ଗ୍ରୁପ ଡ୍ୟାନ୍ସ ଥିଲା ଯୋଉ
अनाउंस कर दिया।
ବାଉନ୍ସ କରିଦିଆ ତ କାଜଲ କରିଥିଲା ଏମିତି ଉଇ ଅମ୍ମା।
झूठ।
ମାନେ ମୁଁ ତ କହିଲି ହାଲକା।
ହାଲକା ଏମିତି ଭାବରେ।
ସିପିଆର ଦଉଥିଲା।
କାଜଲ ତତେ ବେଇଜ୍ଜତ କରୁଛି। ହଁ, ଚାଲ, ଆଉ ଥରେ, ଆଉ ଥରେ।
ବୁଲି ବୁଲି ଥକିଗଲେ ବି ଆସୁଛୁ କମଳା ଢାବା, ଗଲେ ବି ଆସୁଛୁ କମଳା ଢାବା।
ହଁ, ଖାଇବା ପାଇଁ।
ସେ ଅଭ୍ୟାସ ନାହିଁ।
ଗାଇସ୍, ଦି ଜଣ ସେମ୍।
ହଁ, उसका हुई अम्मा।
ତାଙ୍କ ଜାଣିପାରୁଛି, ଦି ଜଣ ସେମ୍।
କଣ ଭାଇ?
ଆଉ ଗୋଟେ ଜିନିଷ ମୁଁ ଦେଖୁଛି ଗାଇସ୍, ଲାଲି ତା ଯେତିକି ଓଜନ, ତା ଚପଲ ସେତିକି ଓଜନ, ଦେଖି ପାରୁଥିବେ।
झूठ मत बोल।
ଆଉ ତାକୁ ବି କିଏ କହୁଥିଲା, ଏଇ ଛୁଆ ଯାର କିଛି ନାହିଁ।
କିଛି ନାହିଁ, ମୋର ତ ହେଲେ ଟିକେ ଚଳିବ ନା।
କଣ ଚଳିବ ତମର?
ମାନେ ମୁଁ ଟିକେ ମୋଟା ଅଛି।
ମେଘ କେମିତି ଗଲା ହୋଟେଲ ଭିତରକୁ? ଆମେ ତ ଖାଇବୁ ନା।
କହ କହ। ହଁ।
ଗାଇସ୍, ଆମେ ଖାଲି 80 ଟଙ୍କାରେ ଭାତ ଡାଲି ଭଜା। ମାଇ ପଟ ମୁଁ ଖାଇବି ନା।
ସେଇଆ, ହଁ, ସେ ବସ। ହଁ, ଆମେ ମା ମଙ୍ଗଳା। Guys, ଏବେ ଆମେ ଆସିଛୁ ମା ମଙ୍ଗଳା ହୋଟେଲ। ଚାଲନ୍ତୁ ଯିବା, ଏଇଠି ଦେଖିବା କେମିତି ଖାଇବା।
ଗାଇସ୍, ଏବେ ଆମେ ଆସିଲୁ ମା ମଙ୍ଗଳା। ତମେ ଏଠି ପ୍ଲିଜ ଏମିତି ହୁଅନି, ଏଠି ଭଲ।
ଗାଇସ୍, ଆମର ଏଠି ବିରିୟାନୀ ପଳେଇ ଆସିଛି। ଗାଇସ୍, ସମସ୍ତଙ୍କର ପ୍ଲେଟ୍ ଦେଖିପାରୁଥିବେ। ତାଙ୍କର ତ ଚିକେନ ବି ଛଡ଼ା ହେଇଛି। କେଜାଣି ଖାଉନ ବେ? ହଁ, ମତେ ଟିକେ ଦେଇଦେ, ତାକୁ ବି ଟିକେ ଦେଇଦେ, ସମସ୍ତେ ଟିକେ ଟିକେ ଖାଇଦେ। ପାଟିକୁ ଦବନି, ଆ କରି ପକେଇବ, ତା ପାଟି ଅଛି, ତା ପାଟି ଚିକେନ ଅଛି। ବାପଲ ଭାରି ଛଟିକି ହଉଛି, ଚିକେନ ଅଛି ଯେ ଖାଇବନି। ହାତରେ ମୁଁ ଖାଇବିନି ହେଲା। ଖାଇଦେଲ ନା ତମ ମିଠା? ଖାଇସାରିଲା ପରେ ହୋଟେଲରେ ଏଟା ନ ଖାଇବୁ ଯଦି କ'ଣ ବି ଆଉ ଖାଇବୁ? ଏଇଟା ତ ଆମେ ଖାଉ।
उसको भी, ज्योति को भी।
ମତେ ବି କିଏ ଦବ? ତୁ ଆସିଛୁ କି ତୋ ଗୋଡ଼?
ଆମ ଦି ଜଣଙ୍କର ଦେଇଛୁ। ତୋ ଗୋଡ଼ ପାଖକୁ ନେଇକି ଯିବା ହବ। ଓ ଗୀତଟା ଲାଗୁଛି କପିରାଇଟ୍ ଲାଗିବ, ଅଭଦ୍ର। ଗାଇସ୍, ୟା ହାତ ଦେଖିବା କେତେ ଧରିକି ୟାର, ଟିକେ ଦେଖନ୍ତୁ। ହଁ, ଫଟୋ।
ତ କାଜଲ ଷ୍ଟେପ୍ ବାହାରି ଯାଇଛି ଏଇଟା ଆଉ କରିକି ଦେଇଥିଲ ରଶ୍ମି।
ଆଗରେ ବସ ପଡ ତୁ, ଏଠି ବସିବୁ କି?
ମୁଁ ତ ଆଣିଥିଲି ଏଇଟା।
ମୁଁ ପଳେଇବି ଏବେ। ସେମାନଙ୍କୁ ଲାଷ୍ଟ ଟାଇମ୍ ପାଇଁ ବାଏ କରିବା ପାଇଁ କହିବି। ବାଏ ବାଏ କର।
ଆରେ ମୁଁ ଆଣିଥିଲି କହୁଛି ଏଇଟା।
ସବୁ ଅଛି ଆମର ଏପଟେ।
ଓହୋ।
ମେରା ଚୁଡ଼ି ମାମା କା।
ବାଏ।
ତମେ ଯାଅନି।
ହଁ, ମଜାମସ୍ତି କଲୁ।
ନେକ୍ସଟ
ହଁ, ଏଇ ତୁ କାଇଁ ବେଶୀ ଭଗାଉଛୁ କି? ବସିବନି ସିଏ। Bye bye.
Bye Priya.
ଏଇ ବାଏ। ହଁ, ବାଏ। ଗାଇସ୍, ଏବେ ଆମେ ଆସିକି ଘରେ ପହଞ୍ଚିଛୁ।
ଆଉ ମୁଁ ଚୋରି କରିକି ଆଣିଥିବା ଜିନିଷଟି ଏବେ ମଧ୍ୟ ମୋ ପାଖରେ ଅଛି।
ଚୋରି କରିକି ଆଣିଥିଲା ଗାଇସ୍।
ଚୋରି ନୁହେଁ।
ସବୁ ଆଣନ୍ତି, ସେ ଟିକେ ଧରିକି ପଳେଇ ଆସିଲା, ମାନେ ଟିସୁ ପେପରରେ। ଚାଲନ୍ତୁ, ମୁଁ ପୁରା ଥକି ଯାଇଛି। ମୋ ମାମାର ଫେଭରେଟ୍। ତ ଚାଲନ୍ତୁ, ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖିବା। ଗାଇସ୍, ଆଜିକାର ମଜାମସ୍ତି ଆପଣମାନେ ଦେଖିଦେଲେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ। କେହି ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି।